ସତ୍ୱଂ ରଜସ୍ତମ ଇତି ଗୁଣା ଜୀବସ୍ୟ ନୈବ ମେ, ଚିତ୍ତଜା ଜୈସ୍ତୁ ଭୂତାନାಂ ସଜ୍ଜମାନୋ ନିବଧ୍ୟତେ। ଉଦ୍ଧବ, ଏଇ ଯେଉଁ ତିନୋଟି ଗୁଣର କଥା ଆମେ ବାରମ୍ବାର ଆଲୋଚନା କରୁଛେ, ସତ, ରଜ ଏବଂ ତମ, ଏଇ ଗୁଣ ସହିତ ମୋର କୌଣସି ସମ୍ପର୍କ ନାହିଁ। କିନ୍ତୁ ଏଇ ଗୁଣର ବଶବର୍ତ୍ତୀ ହୋଇ ଜୀବ ବେଳେବେଳେ ଶରୀରକୁ ଭଲ ପାଏ, ବେଳେବେଳେ ସମ୍ପତ୍ତିକୁ ଭଲ ପାଏ, ବେଳେବେଳେ ସମ୍ପର୍କକୁ ଭଲ ପାଏ ଏବଂ ବାଧ୍ୟ ହୁଏ ପୁଣି ଶରୀର ଧାରଣ କରି ମର୍ତ୍ତ୍ୟମଣ୍ଡଳରେ ଅବତୀର୍ଣ୍ଣ ହେବା ପାଇଁ। ଏଇଠି ଆଉ ଗୋଟିଏ କଥା ଆମେ କହିବା, ଜଣେ ଜଣେ ବ୍ୟକ୍ତି କେବଳ ସାତ୍ତ୍ୱିକ, ଜଣେ ଜଣେ କେବଳ ରାଜସିକ, ଜଣେ ଜଣେ କେବଳ ତାମସିକ, ଆଉ କିଛି କିଛି ବ୍ୟକ୍ତି ଥାଆନ୍ତି ଯେଉଁମାନଙ୍କ ପାଖରେ ଗୋଟିଏ ମିଶ୍ର ପ୍ରକ୍ରିୟା ପରିଲକ୍ଷିତ ହୁଏ। ସେମାନଙ୍କୁ ଆମେ ମିଶ୍ରିତ ଗୁଣର ଅଧିକାରୀ ବୋଲି କହିବା। ଚିହ୍ନିବା କେମିତି? ମିଶ୍ରିତ ଗୁଣର ଲକ୍ଷଣ ମୁହିଁ ମୋହର ଏହି ଭ୍ରମ, ଯାଚିତ ଧର୍ମ ଅର୍ଥ କାମେ ଦୃଢ଼େ ଭଜଇ ଗୃହାଶ୍ରମେ, ତ୍ରିଗୁଣ ମିଶ୍ରିତେ ତା ଜନ୍ମ ଏବେ କହିବା ବୀର ଶୁଣ। ଯଦିଓ ଆମର ଚାରି ଅପବର୍ଗର କଥା ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଯେଉଁମାନଙ୍କ ପାଖରେ ମିଶ୍ରିତ ଗୁଣ ଥାଏ ସେମାନେ ସତ୍ ଗୁଣକୁ ସ୍ୱୀକାର କରି କିଛି ଧାର୍ମିକ କାର୍ଯ୍ୟରେ ନିଜକୁ ସାମିଲ କରନ୍ତି। ରଜଗୁଣକୁ ସ୍ୱୀକାର କରି ଅର୍ଥଲିପ୍ସା, ସ୍ୱାର୍ଥଲିପ୍ସା ଟିକେ ରହେ ଏବଂ ତମ ଗୁଣକୁ ଆଧାର କରି କାମ ଭାବନା ମଧ୍ୟ ସେମାନଙ୍କ ପାଖରେ ବେଶ ପରିଲକ୍ଷିତ ହୁଏ। ଜୀବର ସଙ୍ଗ ତିନି ଗୁଣେ, ମୋହର ସଙ୍ଗ ନାହିଁ ତେଣେ, ତ୍ରିଗୁଣ କର୍ମ ଫଳ ଭୁଞ୍ଜେ, ଜୀବ ସଂସାର ଚକ୍ରେ ମଜେ। ଉଦ୍ଧବ, ଏଇ ତିନି ଗୁଣକୁ ଆଧାର କରି ଜୀବ ସୁଖ ଦୁଃଖରେ ଭାଗି ହୁଏ। ଏବଂ ମନେ ରଖିବା ଦରକାର, ବଡ଼ ସୁନ୍ଦର କଥା ସେ କହୁଛନ୍ତି ମହାପ୍ରଭୁ, ଏ ସତ୍ୱ ରାଜସ ତାମସ ଦେବତା ମନୁଷ୍ୟ ରାକ୍ଷସ। ଯେତେବେଳେ ବ୍ୟକ୍ତିର ଜୀବନଚର୍ଯ୍ୟାରେ ସତ୍ୱଗୁଣ ପ୍ରୟୋଗ ହୁଏ, ସେତେବେଳେ ସେ ହୁଏ ଦେବତା। ରଜଗୁଣ କାର୍ଯ୍ୟକାରୀ ହେବ, ସେ ହେବ ମଣିଷ। କିନ୍ତୁ ଯେତେବେଳେ ତାମସିକ ବୃତ୍ତିକୁ ଆପଣେଇ ନେବ, ସେଇଠି ହିଁ ରାକ୍ଷସ ତିଆରି ହେବ। କେବଳ ସେତିକି ନୁହେଁ ଉଦ୍ଧବ, ଊର୍ଦ୍ଧ୍ୱଂ ଗଚ୍ଛତି ସତ୍ୱଧା, ଯେଉଁମାନେ ସତ୍ ଗୁଣର ଅଧିକାରୀ ସେମାନେ ଉତ୍ତମ ଗତି ପ୍ରାପ୍ତ ହୁଅନ୍ତି। ଯେଉଁମାନେ ତମ ଗୁଣର ଅଧିକାରୀ ସେମାନେ ନର୍କ ଭୋଗ କରନ୍ତି। ଯେଉଁମାନେ ରଜଗୁଣର ଅଧିକାରୀ ସେମାନେ ମଝିରେ ରହନ୍ତି, ଅର୍ଥାତ୍ ମର୍ତ୍ତ୍ୟରେ ରହନ୍ତି। ପ୍ରିୟ ଦିବ୍ୟାତ୍ମନ, ଏହି ଅଧ୍ୟାୟରେ ପ୍ରଭୁ ସାତ୍ୱିକ ବିଚାର ଧାରାରେ ବଞ୍ଚୁଥିବା ବ୍ୟକ୍ତିର କ'ଣ ଆବେଗ ତାହା ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ସାତ୍ୱିକ କର୍ତ୍ତା କର୍ମ ଭାଗ, ସେ ମୋତେ କରେ ଫଳ ତ୍ୟାଗ। ଯେଉଁମାନେ ସାତ୍ୱିକ ବ୍ୟକ୍ତି ସେମାନେ ନିଜର କର୍ମଫଳକୁ ଈଶ୍ୱରଙ୍କର ଶ୍ରୀ ପଦାରବିନ୍ଦରେ ସମର୍ପଣ କରିଦିଅନ୍ତି। ରାଜସ କର୍ତ୍ତା କର୍ମଭାଗୀ, ସକାମ ଭୋଗେ ଅନୁରାଗୀ। ରାଜସିକ ବ୍ୟକ୍ତି ନିଜ କର୍ମର ଫଳ ପାଇବାକୁ ଇଚ୍ଛା କରନ୍ତି। ଶୃଙ୍ଖଳିତ ଭାବରେ ଧାର୍ମିକ ବିଧି ବ୍ୟବସ୍ଥାକୁ ଆଧାର କରି ସେମାନେ ସୁଖ ଭୋଗ କରିବାକୁ ଇଚ୍ଛା କରନ୍ତି। କିନ୍ତୁ ତାମସିକ ବ୍ୟକ୍ତି ନ କହିଲେ ଭଲ ସେମାନଙ୍କ ବିଷୟରେ। ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ପୀଡ଼ା ଦେବା, ନିଜକୁ ସର୍ବଭୋଗର ଅଧିକାରୀ ଜ୍ଞାନ କରିବା, ଏଇ ତ ତାମସିକତା। ଅତି ସହଜରେ ଗୋଟିଏ କଥା ମନେ ପଡ଼ୁଛି, କହିଲେ ଆପଣମାନଙ୍କ ନିକଟରେ ଭଲ ଲାଗିବ। ଯଦି ବ୍ୟକ୍ତି କହିଲା, ମୋ ସୁଖ ମୋର, ତୋ ସୁଖ ବି ମୋର, ମୋ ସମ୍ପତ୍ତି ମୋର, ତୋ ସମ୍ପତ୍ତି ମଧ୍ୟ ମୋର, ଏଇଟି ହେଉଛି ତାମସିକ ବିଚାର। ରାଜସିକ ବିଚାର, ମୋ ସମ୍ପତ୍ତି ମୋର, ମୋ ସୁଖ ମୋର, ତୋ ସମ୍ପତ୍ତି ତୋ ସୁଖ ତୋର। ଏଇଟି ହେଉଛି ରାଜସିକ ବିଚାର। ସାତ୍ୱିକ ବିଚାର, ମୋ ସୁଖ ମୋର ନୁହେଁ, ମୋ ସମ୍ପତ୍ତି ମୋର ନୁହେଁ, ଅଥବା ତୋ ସୁଖ ତୋ ସମ୍ପତ୍ତି ମଧ୍ୟ ତୋର ନୁହେଁ। ଆରେ ଭାଇ, ତେବେ ସବୁ କାହାର? ନା, ଇଏ ସବୁ ହେଉଛି ଈଶ୍ୱରଙ୍କର। ଏଇଟି ହେଉଛି ସାତ୍ୱିକ ବିଚାର। ଏଇ ବିଚାର ଅନୁସାରେ ମଧ୍ୟ ଆମର ଭୋଜନ ହୁଏ ଯେ ସାତ୍ୱିକ ପବିତ୍ର ଆହାର ଭୁଞ୍ଜଇ ନିତ୍ୟ ନିର୍ବିକାର। ହରିବୋଲ, ପେଟ ପୁରିଲେ ସବୁ ଭଲ। ସେ ଖୋଜିବ ନାହିଁ ଏଇଟା ଖଟା ହେଇଗଲା, ଏଇଟା ମିଠା ହେଇଗଲା, ଏଥିରେ ମସଲା କମିଗଲା। ଯାହା ହେଲା ମହାପ୍ରଭୁଙ୍କୁ ସମର୍ପିତ ହୋଇଛି, ସବୁ ସୁନ୍ଦର। ରାଜସିକ ବ୍ୟକ୍ତି ଟିକେ ସ୍ୱାଦ ଖୋଜିବ, କିନ୍ତୁ ତାମସିକ ବ୍ୟକ୍ତି ଦୁର୍ଗନ୍ଧହୀନ ଆହରଣ ତାମସ ଭୋଜନ ଲକ୍ଷଣ। ଏ କଥାକୁ ବ୍ୟାଖ୍ୟା କଲେ ହୁଏତ କେହି କେହି ଖରାପ ଭାବିପାରନ୍ତି। ତାମସିକ ବ୍ୟକ୍ତି ଦୁର୍ଗନ୍ଧଯୁକ୍ତ ଖାଦ୍ୟ ଖାଇବ, ବାଜେ ଖାଦ୍ୟ ମଧ୍ୟ ଖାଇ ନିଜକୁ ବାହାଦୁର ଭାବିବ। ମହାପ୍ରଭୁ ଏସବୁ ବର୍ଣ୍ଣନା କରୁ କରୁ ହଠାତ୍ କହିଲେ, ଉଦ୍ଧବ, ତିନି ଗୁଣ ଜାନିବ ଯେ ଜନ ମହାମତି, ସେ ଯଦି କେବଳ ସାଧେ আমাতে ଭକତି। ଏ ତିନି ଗୁଣର ଲକ୍ଷଣ, ତିନି ଗୁଣର ପ୍ରଭାବକୁ ବୁଝି ସାରିଲା ପରେ ଯଦି ଜଣେ ବ୍ୟକ୍ତି କେବଳ ମୋର ଭଜନରେ ନିଜକୁ ଲିପ୍ତ ରଖିବ, আমার ଆଶ୍ରୟ ଧରି ଭକ୍ତି ଯୋଗ ସାଧେ, ସେଇ ସେ আমাকে ପାୟ ସଂସାର ନା ବାଧେ। ଭକ୍ତି ଯୋଗର ସାଧନ ଯଦି ସୃଷ୍ଟି ହୋଇଗଲା ବ୍ୟକ୍ତିର ଅନ୍ତଃକରଣରେ, ବାସ୍, ତାକୁ ଆଉ ସଂସାରର ବନ୍ଧନ ବାନ୍ଧି ପାରିବ ନାହିଁ, ମୋତେ ସେ ଅବଶ୍ୟ ପାଇବ। ସର୍ବକାମ ତେଜିଆ ଭଜୁକ ମତିମାନ, ସର୍ବଠାଇଁ ନିରପେକ୍ଷ ହୟା ସାବଧାନ। ପ୍ରତି ଭିତରେ ଈଶ୍ୱରଙ୍କୁ ଯେ ଅନୁଭବ କରିବ, ସେ ତ ନିରପେକ୍ଷ ହେଇଯିବ। ସପକ୍ଷର ଅର୍ଥ ନିଜ ପାଇଁ ଯାହା ସୁଖଦାୟକ, ବିପକ୍ଷର ଅର୍ଥ ଯାହା ନିଜ ପାଇଁ ଅସୁଖକର। ନିରପେକ୍ଷ, ଯାହା ଈଶ୍ୱରଙ୍କର ସବୁ ଭଲ। আমাকে ଲଭିଆ ପୂର୍ଣ୍ଣ ହୟ ଭକ୍ତି ରସେ, ଭବ ଭୟ ନାହିଁ ତାର ଯଥା ତଥା ବୈସେ। ବ୍ୟକ୍ତି ଥରେ ମାତ୍ର ଭକ୍ତି ରସରେ ଧାବିତ ହୋଇଗଲେ, ମଜିଗଲେ, ହଜିଗଲେ, ଆଉ ଭବ ଭୟର ଶଙ୍କା ରହିବ ନାହିଁ। ଏଇ ଯେଉଁ ଭକ୍ତି ଯୋଗ, ନିଶ୍ଚିତେ ଭବ ଭୟ ନାଶେ, ନିର୍ଗୁଣ ପୂର୍ଣ୍ଣ ବ୍ରହ୍ମେ ମିଶେ। ଏ ଭକ୍ତି ଯୋଗ ହିଁ ବ୍ୟକ୍ତିକୁ ଯୋଗ୍ୟ କରିଦେବ ପୂର୍ଣ୍ଣ ବ୍ରହ୍ମଙ୍କ ସହିତ ସାମିଲ ହେବା ପାଇଁ। ଏଇ କଥା ବର୍ଣ୍ଣନା କରୁ କରୁ ଆଜିର ଅଧ୍ୟାୟ ବଢ଼ୁଛନ୍ତି ପ୍ରିୟ ଦିବ୍ୟାତ୍ମନ। ଆଜି ମଧ୍ୟ ଆମେ କଥା ଏଇଠି ରଖିବା। ବୋଲଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାಂ ଏକାଦଶ ସ୍କନ୍ଧେ ଭଗବତ ଉଦ୍ଧବ ସମ୍ବାଦେ ଗୁଣତ୍ରୟ ବିଭାଗ ନାମ ଷଡ଼ବିଂଶୋଧ୍ୟାୟ। ଟୀକାକେ ବନ୍ଦ କରିବା। ନାମ ସଂକୀର୍ତ୍ତନ ଯସ୍ୟ ସର୍ବପାପ ପ୍ରଣାଶନಂ ପ୍ରଣାମ ଦୁଃଖ ଶମନଂ ତଂ ନମାମି ହରିଂ ପରମ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣାୟ ସମର୍ପଣମସ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ବାରମ୍ବାର ପ୍ରଣାମ। ଅତ୍ୟନ୍ତ ନମ୍ରତାର ସହିତ ଆପଣଙ୍କର ସ୍ନେହର ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ଖୋର୍ଦ୍ଧା। ଜୟ ଶ୍ରୀକୃଷ୍ଣ।